ଆପଣ ସଲୋନୀକୁ ମୋଠୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କଲେ ବି ଆପଣ ପାରିବେନି। ଆପଣଙ୍କର ଏଇ ଯେଉଁ ମିଛ ମମତା ତାକୁ ବେଶୀ ଦିନ ପାଇଁ ଧରିକି ରଖିପାରିବନି। ଏ ବାଜି ମୁଁ ହିଁ ଜିତିବି।
ସଲୋନୀ, ସଲୋନୀ, ଆଲୋ ମା, ତୁ କୋଉଠି?
ଚାଲି ଆଇଲା ବୁଢ଼ା।
ଆରେ ମା, ଆରେ ଶୁଣିଲି କୁଆଡ଼େ ତୋ ମନ ଭଲ ନାହିଁ, କ'ଣ ହେଇଛି? କ'ଣ ହେଇଛି ମତେ କହ।
ମୋର ଏତେ ଖରାପ ବେଳ ପଡ଼ିନି।
ଆରେ ମୁଁ ତତେ ଏତେ ଭଲ ପାଉଛି, ଆଉ ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏମିତି କି ସେମିତି କି କେମିତି ମୁଁ କଥା ହବାକୁ ଚାହୁଁନି।
ମନ କଷ୍ଟ ନହେଲେ କେହି କେବେ ଏମିତି କହିବନି। ମୁଁ ତ ମନ କଥା ବୁଝୁଛି।
ଥାଉ, ଆଉ ଏତେ କୁହନି।
ଠିକ ଅଛି, ଠିକ ଅଛି, ନ ଶୁଣୁ ନାହିଁ ତାହେଲେ ମୁଁ ଗୋଟେ ଗୀତ ଗାଉଛି, ଶୁଣ। ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ଏ ମୋର ଲଚ। ମୋ ଗୀତ ବୋଧେ ତାକୁ ଭଲ ଲାଗୁଥିଲା।
ଶୁଣୁ, ସିଏ ଯେଉଁ ତତେ ଆଟିଟ୍ୟୁଡ଼ ଦେଖାଉଛି, ତୁ ତାକୁ ଇଗ୍ନୋର କର। 2 ଦିନ ମମଙ୍କ ପାଖରେ ରହିବ, ବଳେ ଠିକ୍ ହେଇଯିବ। ତା ପାଇଁ ଯେଉଁ ସୁଆଦିଆ ଖାଦ୍ୟ ସବୁ ତିଆରି କରୁନୁ, ସେସବୁ କରିବା ବନ୍ଦ କର। କ'ଣ ହେଲା?
ଆଇଡ଼ିଆ ପାଇଁ ଧନ୍ୟବାଦ।
ଆଇଡ଼ିଆ ମୁଁ ଦେଲି?
ଆଜିଠୁ ଖାଇବା ବନ୍ଦ।
ଏଇଟା ବଢ଼ିଆ କାମ ଦେବ, ଆଜିଠୁ ବନ୍ଦ କର।
କାଲି ରାତିରୁ ବନ୍ଦ ଅଛି।
ବନ୍ଦ ଅଛି? କାହାର?
ମୋର।
ତୋର?
ହଁ, ମୁଁ କାଲି ରାତିଠୁ ଖାଇନି।
ତୋ ଖାଇବା ସହିତ କ'ଣ ସମ୍ପର୍କ ଅଛି?
ମୁଁ ନ ଖାଇକି ଅନଶନ ଧର୍ମଘଟ କରିବି।
ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଅନଶନ କରିବୁ?
ୟା ଛଡ଼ା ଆଉ କିଛି ରାସ୍ତା ନାହିଁ ମୋ ପାଖରେ।
ନା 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 ମିଲି, ତୁ ମୋତେ ଆଉ ଗୋଟେ ଚାନ୍ସ ଦେ। ମୁଁ ସଲୋନୀ ଯାଇ ବୁଝଉଛି। ସେ ପର୍ଯ୍ୟନ୍ତ ତୋ ଧର୍ମଘଟ ଅନଶନ ଟିକେ ସ୍ଥଗିତ ରଖିଥା।
ଠିକ୍ ଅଛି।
ବହୁତ ଘୋଷାଡ଼ି ହେବାକୁ ପଡ଼ୁଛି ନାଇଁ? ନିଜେ ପାରିଲୁନି ବୋଲି ନିଜ ସ୍ୱାମୀକି ପଠେଇଦେଲୁ, ଏଇଟା ହିଁ ପ୍ରମାଣିତ ହେଇଗଲା ମିଲି ଫେଲ୍ ମାରିଗଲା।
ଏଇଟା ପ୍ରମାଣ କରୁଛି ଯେ ମୁଁ ପାସ୍ କରିଛି ଆଉ ଆପଣ ଏକା ହେଇଯାଇଛନ୍ତି। ସଲୋନୀର ସବୁଠୁ ପ୍ରିୟ ହେଉଛନ୍ତି ତା ପାପା। ସେ ତାଙ୍କ କଥାକୁ କେବେ ବି ମନା କରିବନି। ମୁଁ କଥା ଦେଉଛି, ପୁଣି ଆପଣଙ୍କ ସହିତ ଏଇଠି ଦେଖାହବ।
ହଁ, ଏ ହାଇ ସଲୋନୀ, ୟା ଭିତରୁ ତୋର କୋଉଟା ଦରକାର କହ, ମୁଁ ତତେ ଗିଫ୍ଟ ଦେବି।
ସିଧା କହ, ଏଠିକି କାହିଁକି ଆସିଛୁ କହ, କଣ କରିବାକୁ ପଡିବ?
କିଛି ନାହିଁ। ଆରେ।
ଆମେ ଦି ଜଣ ଏବେ ଫ୍ରେଣ୍ଡ ହେଲେ ନା, ସେଇ ଖୁସିରେ ମୁଁ ତତେ ଗିଫ୍ଟ ଦବାକୁ ଆସିଛି।
ଆଚ୍ଛା, ଏମିତି କଥା କି?
ହଁ, ନଉନୁ, କୋଉଟା ନବୁ? ତୁ ସେଇଟା ନବୁ? ଆଉ ଗୋଟେ କ'ଣ ନଉନୁ?
ଦବୁ ଯଦି ଏଇଟା ନେବି, ନହେଲେ ନେବିନି।
ଓକେ, ନେ। ଆଚ୍ଛା ସଲୋନୀ, ରୋହନକୁ ହୋଟେଲରୁ କିଏ ମୁକୁଳେଇଲା ସେଇଟା ତୁ ଜାଣିଛୁ?
ସେଇଟା ମୁଁ କେମିତି ଜାଣିବି?
ଆରେ, ତୁ ପରା ତାଙ୍କ ଗ୍ୟାଙ୍ଗରେ ଥିଲୁ। ମିଲି, ରିଷି, ରୋହନ, ସନ୍ନି ଆଉ ତୁ ମିଶିକି ଗୋଟେ ଗ୍ୟାଙ୍ଗ କରିନଥିଲ?
ସନି, ସନି ଆସିଛି?
ଓଫୋ।
କାଇଁ, କୋଉଠି?
ଆଇଲା ସନିର ଜପାମାଳି। ଏଇ ଯା ଏଠୁ, ମୋର ଗୋଟେ ଜରୁରୀ କଥା ତା ସାଙ୍ଗରେ ଅଛି।
ସଲୋନୀ, ମୋ କଥା ଶୁଣ।
ଏ ଯା, ମୁଁ କହିଲେ ମୋ କଥା ହେବି।
ଚୁପ୍! ମୁଁ କାହାରି କଥା ବି ଶୁଣିବିନି। ସମସ୍ତେ ନିଜ ପ୍ରୋବ୍ଲେମ ନେଇକି ମୋ ପାଖକୁ ପଳେଇ ଆସ। ମୋ ପ୍ରୋବ୍ଲେମ କିଏ ବୁଝୁଛ?
ତୁ ତ ଏଠି ବିନ୍ଦାସରେ ଅଛୁ, ତୋର ପୁଣି କଣ ପ୍ରୋବ୍ଲେମ?
ସଲୋନୀ।
ସେ ବୁଢା ମୋ ପ୍ରୋବ୍ଲେମ।
ଜୀବନ ଯମୁନାରେ ଜୁହାର ଉଠେ ରେ।
ଇଏ ତ ସବୁଠୁ ବଡ ପ୍ରୋବ୍ଲେମ।
ରଚି ଯାଏ ଜୀବନ ଯମୁନାରେ ଜୁହାର ଉଠେ ରେ।
ମୋ ପାଖରେ ବସ। ସେ ମୋଟି ଆଉ ପେଟି ତମ ସାମ୍ନାରେ ଗଲେ ପରା, କାଇଁ ତାଙ୍କୁ ତ ଧରିଲନି? ଯାଇକି ଜାନୁଗୁରୁ ତାଙ୍କୁ ଧରିଲ।
ଆରେ ଶୁଣ, ତୁ ଯଦି ମତେ କହିଦବୁ ତୁ କିଏ, ତାହେଲେ ମୁଁ ତୋ ପିଛା ଛାଡ଼ିଦେବି। ହଁ, କହିଦେ।
ଏ ଭଗବାନ!
ଜେଜେବାବା, ମୁଁ ସଲୋନୀ ସହିତ ଟିକେ କଥା ହେବି।
ହଁ, ନିଶ୍ଚୟ।
ସଲୋନୀ, କାହିଁକି ତୁ ମିଲି ସହିତ ଏମିତି କଲୁ? ତୁ କ'ଣ ଜାଣିନୁ ସେ ତୋତେ କେତେ ଭଲ ପାଏ? ତତେ ଯାହା ଦରକାର ମୁଁ ସେଟା ଆଣି ତତେ ଦେବି, କିନ୍ତୁ ତୁ ଯାଇକି ଟିକେ ମିଲି ସହିତ କଥା ହେଇଯା। ତୁ କଥା ନହେଲେ ସିଏ ଅନଶନ କରିବ କହୁଛି, କିଛି ଖାଇବନି, କିଛି ପିଇବନି।
ମୁଁ ଯାହା ମାଗିବି ଦବ?
ହୁଁ।
ଯାଇକି ଜେଜେମାଙ୍କୁ କହିଦିଅ ଯେ ମୁଁ ତମ ଝିଅ।
ସାନମା, କାଲି ରାତିରୁ ତମେ କିଛି ଖାଇନା ପରା, ଏଠି କ'ଣ ବସିଛ? ନେଲ ଖାଇଦିଅ, ମୁଁ ଧରିଛି, ଖାଇଦିଅ।
ନା ନା, ମହାଶୟ ଯାଇଛନ୍ତି। ଯଦି ସେ ଭଲ ଖବର ନେଇକି ଆସିଲେ ତାହେଲେ ଯାଇ ମୁଁ ଖାଇବି, ନହେଲେ
ଭାଉଜ, ମତେ ଲାଗୁଛି ମାମା ପାଗଳ ହେଇଯାଇଛନ୍ତି। ତମେ ଜାଣିଛ, ସେ ନା ପାଣ୍ଡେ ମଉସାଙ୍କ ସହିତ ଫୋନରେ କଥାବାର୍ତ୍ତା ହଉଛନ୍ତି।
ସନିଟା ଥିଲେ ପାଣ୍ଡେକୁ ସମ୍ଭାଳିଥାନ୍ତା, ସଲୋନୀକୁ ବି।
ଏବେ ମୋର କଣ ହବ?
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ପରା। ଏଇ ଅନଶନଟା ସକ୍ସେସ୍ ହେଇଗଲେ ତମ ପାଇଁ ବି ଗୋଟେ ଅନଶନ କରିବି।
ଅନଶନ?
ଆ ଡାଲମା ତ ଖାଇବା ନେଇକି ଆସିଲେଣି। ତୁ ଗୋଟେ କାମ କର, ନେ ଖାଇଦେ।
ଖାଇଦେବି?
ହୁଁ, ଖାଇଦେ।
ତାମାନେ ତମେ ବାସ୍।
ତୁ ଆଗ ଖାଇଦେ, ତାପରେ ଆମ ସେକେଣ୍ଡ ଅନଶନଟା ଆରମ୍ଭ କରିବା।
ଆଚ୍ଛା, ସଲୋନୀ ମାନିଗଲା ତ? ତାହେଲେ ଆସିଲେନି କଣ ପାଇଁ?
ତୁ ଖା, ସିଏ ଆସିବନି, ଖା।
ନା ନା ନା, ମୁଁ ମାଆଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଲଗେଇଛି, ସଲୋନୀକୁ ନେଇକି ତାଙ୍କ ସାମ୍ନାକୁ ଯିବି। ତମେ ରହିଥାଅ, ମୁଁ ଟିକେ ସଲୋନୀ ପାଖରେ ଆସେ, ତାପରେ ଯାଇ ଖାଇବି, ହେଲା?
ସଲୋନୀ ମାନିଲାନି। ଏବେ ମହାଧୃତ ସିଏ ମୋ ଆଗରେ ସର୍ତ୍ତ ରଖିଲା ଯେଉଁଟାକି ମୁଁ କେବେ ମାନିପାରିବିନି। ଜେଜେ ବାପାଙ୍କ ପାଖକୁ ଯାଇ କହିବି ଯେ ସଲୋନୀ ମୋ ଝିଅ ବୋଲି, ଏଇଟା କ'ଣ ସମ୍ଭବ? ମୁଁ ତୋ ସହିତ ତାଠୁ ଭଲ ଅନଶନ କରିବି। ମିଲି, ତୁ ବ୍ୟସ୍ତ ନା, ମୁଁ ତୋ ସହିତ ଅଛି। ଯେପର୍ଯ୍ୟନ୍ତ ସେ ସଲୋନୀ ରାଜି ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ବି ତୋ ସହିତ ଆମରଣ ଅନଶନ ଧର୍ମଘଟ କରିବି।
ପାରିବ ତ? ଏଇଟା ଠିକ ତ?
କ'ଣ ଭାବୁଛୁ ମୋତେ? ଚାଲ ଚାଲ, ଯା।
Soni, I miss you.
ପାୟଲଙ୍କ ପାଇଁ ନା ମନଟା ଖରାପ ଲାଗୁଛି। କ'ଣ କରୁଛ ତମେ?
ମୋର ଖାଲି ଇଚ୍ଛା ହେଉଛି ତତେ ଏବେ ଯେମିତି ଧରିନଥିଲି ସେମିତି ସବୁବେଳେ ଧରିକି ରଖିଥାନ୍ତି।
କ'ଣ କରୁଛ ତମେ? ଦିଦି, କ'ଣ ହେଲା?
କାହାକୁ ଯୋଡ଼ି ହେଇ ବୁଲିବାର ଦେଖିଲେ ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି। ସିଏ ଯେମିତି ମୋତେ ଚାହାନ୍ତି, ମୋତେ ଚାହିଁକି ଯେମିତି ହସନ୍ତି।
ମୋର ବି ତାଙ୍କ କଥା ବହୁତ ମନେ ପଡୁଛି। ବହୁତ ରୋମାଣ୍ଟିକ।
କ'ଣ କହିଲୁ? ସନି ତତେ ରୋମାଣ୍ଟିକରେ ଡାକେ?
ନା ନା, ମୁଁ ତାଙ୍କ କଥା କହୁଛି।
ତମେ ସେଠି କ'ଣ କରୁଛ?
ତମକୁ ଦେଖୁଛି। ନାଇଁ, ମାନେ ତମ ଦି ଜଣଙ୍କୁ ଦେଖୁଛି।
ମତେ ଅନେଇଛ ବୋଲି ତ ଖୋଲା ଖୋଲି କହିବ, ଏତେ ଗୁଁ ପୁଁ କଣ ପାଇଁ?
ଯାବେ ଚକରାଣୀ।
ହାଇ, କି ରୋମାଣ୍ଟିକ!
ହେଇ ହେଇ, ଆବେ ମୋ ପାଖକୁ ମାଡ଼ି ଆସୁଛୁ। ଆରେ ଆରେ ଆରେ,
ତମେ କାହିଁ ମୋ ପଛରେ ପଡ଼ିଛ?
ସେଇଥିପାଇଁ ପରା ମୋର ଜନ୍ମ।
ଆପଣଙ୍କ ଜନ୍ମ ହବାର କେତେ ବର୍ଷ ହବ?
ବେଶୀ ନୁହେଁ ମ।
ବେଶୀ ହେଲେ ବି ଚଳିବ, ସେଥିରେ ମୋର କିଛି ଅସୁବିଧା ନାହିଁ।
ଯାବେ ଚାକରାଣୀ, ତୋ ପଛରେ କଥାବାର୍ତ୍ତା କର, ମାଡ଼ି ଆସୁଛୁ କଣ?
ଆରେ ପାଣ୍ଡେ,
ବରୁଣ ରଥ, କେମିତି ଅଛ?
ତମେ ମୋ ବାପାଙ୍କୁ ଜାଣିଛ?
ମୁଁ ଅଙ୍କଲକୁ ଜାଣିଛି।
ପାଣ୍ଡେ ବାବୁ, ଶୁଣ।
ପାୟଲ, ସନି ପଳେଇଛି ଯେ ବଞ୍ଚି ଯାଇଛି। ତେବେ ବୁଝି ସାରିଥିବୁ, ମିଲି ସବୁ କାମରେ ଫେଲ୍ ମାରୁଛି। ପାଣ୍ଡେ ଏବେ ମୋ ହାତ ମୁଠାରେ। ତୁ ଏମିତି କିଛି କର ନା ଯୋଉଥିପାଇଁ ତତେ ପରେ ଅନୁତାପ କରିବାକୁ ପଡ଼ିବ।
ତାଙ୍କ ଜାଗାରେ ତମେ? ନୋ, ଅସମ୍ଭବ।
ଇଏ ଏଇଟା ଏଇ ତଳେ ପଡ଼ିଥିଲା ତ ମୁଁ ତାକୁ ଉଠେଇଥିଲି ଡଷ୍ଟବିନରେ ପକେଇଦେବା ପାଇଁ, ତାପରେ ହାତ ଦୁଇଟା ବ୍ୟସ୍ତ ଥିଲା ସେଥିପାଇଁ କି। ଆରେ ଦେ ଦେ ମିଲି ଦେ ତୁ।
ମୁଁ ଏଠି ଡଷ୍ଟବିନରେ ପକେଇବି, ହେଲା? ବ୍ୟସ୍ତ ହୁଅନି। ଦେଖ, ଆଗର ଯୋଉ ସ୍ୱାମୀ ସେ ସ୍ତ୍ରୀକୁ କଥା ଦେଇକି କଥା ରଖେନି, ତା ପାଟି ଡଷ୍ଟବିନ ହେଲା। ବାହାର ଏଠୁ, ବାହାର ଏଠୁ କହିଲେ, ବାହାର ଏଠୁ।
ଶୁଣ, ମୋ କଥା ଟିକେ ଶୁଣ ତୁ।
ତୁମେ ଛାଡ଼, ବାହାର ଏଠୁ, ଚାଲ। ଆରେ ନା ନା, ତମେ ଏଇଠୁ ରୁହ। ତମେ ଗୋଟେ କାମ କରିବ ହେଲା, ମା ଯଦି ଆସିକି ପଚାରନ୍ତି ଯେ ମିଲି କାହିଁ, କହିବ ମିଲି ଏଠି ନାହିଁ, ହେଲା? କହିବ ସେ।
ମା ଏଠି କାହିଁକି ଆସିବେ?
ମିଲି, ମିଲି, ମିଲି।
ମିଲି କଣ? କାଇଁ ମିଲି କାଇଁ?
ମୋ ସାଙ୍ଗରେ କଥା ହେଲେ ମତେ ଛାତ ଉପରେ କହିକି ଆସିଲା।
ମିଲି କାଇଁ? ଏଠି ନାହିଁ ତ।
ସଲୋନୀ ରାଜି ହେଲାନି, ସେଇଥିପାଇଁ ମତେ ମୁହଁ ଦେଖେଇ ପାରିବନି ବୋଲି ଲୁଚି ଯାଇଛି କି?
ଶୁଣ ମମ୍, ସଲୋନୀ ହେଉଛି ମିଲିର, ତାକୁ ତାଠୁ କେହି ଅଲଗା କରିପାରିବେନି। ତମେ ବି ଚାହିଁଲେ ପାରିବନି, ଚେଷ୍ଟା କରନି ପ୍ଲିଜ୍।
ଆଚ୍ଛା।
ଅରୁନ୍ଧତୀ ରଥ।
ଶୁଣିଲୁ ତ, ସେ ମତେ ଡାକୁଛି। ମିଲି ଆସିଲେ କଥା କହିଦେବୁ, ବୁଝିଲୁ?
ତମେ ଯେତେ ଚାହିଁଲେ ବି ମିଲି ଜାଗା ନେଇପାରିବନି, ମୁଁ ପୁଣି ଥରେ କହୁଛି, ଯେତେ ଚେଷ୍ଟା କର। ବାଡେଇକି କହିଛି ନା, ଏକାଥରେ ପାଟି ଚୁପ୍ କରିଗଲେ। ବାଡେଇକି କହିଛି, ପାଟି ଚୁପ୍ ପୁରା। ତାକୁ କାଇଁ ଉଠଉଛୁ? ହଁ, ଶୋଇବା କଥା ଏଇଠି ଶୋଉନୁ। ଡାଲମା, ଏ ଡାଲମା।
ଆଜ୍ଞା।
ଆରେ ପାଣି ଗ୍ଲାସ ଆଣେ, ମାଡ଼ ଖାଇ ମୋ ଦେହ ହାତ କଣ ହେଲାଣି।
କ'ଣ ଖାଲି ପାଣି ଗୁଡ଼ାକ ପିଇବ? କ'ଣ ଦୁଇଟା ଖାଇଦଉନା।
ଆବେ ମୁଁ କେମିତି ଖାଇବି କହିଲୁ?
ମୋ ସ୍ତ୍ରୀ ପରା ଖାଇନି, ପାପ ହବନି ନା?
ଠିକ କଥା। ସାନ ବାବୁ, ସାନ ମାଙ୍କୁ ଯାଉନା ଟିକେ ବୁଝେଇବ, କିନ୍ତୁ ରାଗିକି କିଛି ଲାଭ ନାହିଁ। ଏ ଛୁଆ ମା ସାନ ମାଙ୍କର ମନ କଥା କିଛି ବୁଝିପାରୁନାହାନ୍ତି।
ନାଇଁ, ସେ କିଛି ବୁଝିପାରୁନି। ସେ ସିନା ସବୁ କହୁଛି, ସବୁ କରୁଛି, କିନ୍ତୁ କିଛି ବୁଝିପାରୁନି। ମୋ ମା ଖୁଡ଼ି ତା ମୁଣ୍ଡ ଖରାପ କରି ରଖିଛନ୍ତି, ସେ କିଛି ଜାଣିପାରୁନି।
କିଏ କାହା ମୁଣ୍ଡ ଖରାପ କରୁଛି ଟିକେ ସେପଟୁ ବୁଲିକି ଦେଖିଲେ। ଛୁଆ ମା ଏ ଦି ଜଣଙ୍କ ଉପରେ ଯୋଉ ହାକିମାତି ଦେଖାଉଛନ୍ତି ସେଇଟା ମୁଁ ଦେଖିଛି। ତାଙ୍କ ପସନ୍ଦର ଖାଦ୍ୟ ତାଙ୍କ ହାତରେ ବନଉଛନ୍ତି। ବୁଝିଲେ ସାନ ବାବୁ, ଇଏ କ'ଣ ଶନି ଆଉ ହେଇଛନ୍ତି କି? ରାତି ପାଇବା ପୂର୍ବରୁ ସବୁଥିରେ ମିଶିଯିବେ। ବଡ଼ ସ୍ୱାର୍ଥପର ଝିଅଟା ସେ। ଏ ଦି ଜଣ କିନ୍ତୁ କିଛି ବୁଝିପାରୁନାହାନ୍ତି। ଇଏ ଘରକୁ କାହିଁକି ଆସିଛି ଏ କଥା ଟିକେ ଆପଣ ବଡ଼ କରି ଭାବନ୍ତୁ।
ସଲୋନୀ, ଚାଖିଲୁ କେମିତି ହେଇଛି? ରିଷି, ଏସବୁ କ'ଣ?
ମା, ମୁଁ ତମ ସହିତ କଥା ହେବାକୁ ଆସିନି, ମୁଁ ସଲୋନୀ ସହିତ କଥା ହେବାକୁ ଆସିଛି। ସଲୋନୀ ମୋ ଭିତରେ ତମେ ପଶିବନି। ସଲୋନୀ, ତୁ ସେଇ ସଲୋନୀ ନା ଯିଏ ଟିକିଏ ଆଶ୍ରୟ ପାଇବା ପାଇଁ ଅନାଥ ଆଶ୍ରମରୁ ଆମ ଘରକୁ ଆସିଥିଲା, ଆଉ ଏ ଘରେ ରହିବା ଭିତରେ ସବୁ କଥାରେ ମିଲି ପଛେ ପଛେ ଦୌଡ଼ୁଥିଲା। ଖାଇଲେ ମିଲି, ପିଇଲେ ମିଲି, ଶୋଇଲେ ମିଲି, ହସିଲେ ମିଲି, ରାଗିଲେ ମିଲି, ରୁଷିଲେ ମିଲି। ଆଉ ସେଇ ସଲୋନୀ ଏବେ ଆସି ଏମାନଙ୍କ ସହିତ ବସିଛି। ମିଲି କ'ଣ କରୁଛି ଜାଣିଛୁ? ସଲୋନୀ ପାଇଁ କାଲିଠୁ ଆଜି ରାତି ଯାଏ ପାଟିକୁ ଦାନା ଟିକେ ବି ନେଇନି। ତୁ ଏଠି ମଜା କର, ଏମାନଙ୍କୁ ଫରମାଇଶ ଜଣା, ସେମାନେ ତୋତେ ରାନ୍ଧିକି ଦେବେ, ତୁ ଖାଇବୁ। ଆବେ ତା ପାଖକୁ ତ ଯିବା ଦୂରର କଥା, ତୁ ତା କଥା ପଚାରିଛୁ କାହାକୁ? ସେ କେମିତି ଅଛି?
ମୁଁ ତ କହିଥିଲି ଖାନା ବୋଲି।
ବାহ, ଏତେ କଥା କହିଲା ପରେ ତତେ ଟିକେ ବୋଲି ଫରକ ପଡୁନି? ତୁ ଠିକ କରୁଛୁ, ଠିକ କରୁଛୁ ତୁ। ମିଲିକୁ ଏଇଟା ହିଁ ଦରକାର। ପ୍ରକୃତରେ ମୁଁ ତତେ ଧନ୍ୟବାଦ ଦେବି, ତୁ ଆଜି ତାକୁ ବହୁତ ବଢ଼ିଆ ଶିକ୍ଷା ଦେଇଛୁ। ଏଇଥିରୁ ସେ ବୁଝିଯିବ କିଏ ନିଜ ଛୁଆ, କିଏ ପର ଛୁଆ। ନିଜ ଛୁଆ ନିଜ ଛୁଆ, ପର ଛୁଆ ପର ଛୁଆ। ମୋ ମା ଖୁଡ଼ି, ତମକୁ ତ ବହୁତ ମଜା ଲାଗୁଥିବ ନା, ବହୁତ ଖୁସି ଥିବ ତମମାନେ, କାହିଁକି ନା ତମମାନଙ୍କ ଭଳିଆ ଗୋଟେ ହୃଦୟହୀନ ମଣିଷ ତମକୁ ମିଳିଲା। ସେଲିବ୍ରେଟ୍ କର, ଏନ୍ଜୟ କର।
ସରି ସଲୋନୀ, ତତେ ଆମ ପାଇଁ ଏତେ କଥା ଶୁଣିବାକୁ ପଡ଼ିଲା।
ହେ, ତାଙ୍କ କଥା ଛାଡ଼ ନା, ସେ ପୁରା ମାଇପ ବୋଲା।
ମିଲି, ମିଲି, ଏ ମିଲି, ଏମିତି କ'ଣ ହଉଛୁ ମିଲି? ନେ, ମୁଁ ଏସବୁ ତୋ ପାଇଁ ନେଇକି ଆସିଛି। ଠିକ ଅଛି, ମୁଁ ତାହେଲେ ସଲୋନୀ ସାଙ୍ଗରେ କଥା ହେଉଛି।
ନାଇଁ ଜେଜେମା, ତାକୁ କେହି ଏଥିପାଇଁ ବାଧ୍ୟ କରିବା ଦରକାର ନାହିଁ। ଯଦି ତା ମନରେ ମୋ ପାଇଁ ସେତିକି ଥିବ ତାହେଲେ ସେ ନିଜେ ଆସିବ।
ସିଏ ଆସିବନି, ତାପରେ ତୋ ନିଷ୍ପତ୍ତିଟା କ'ଣ ହବ ମତେ କହ। ସିଏ ଆସିବନି।
ନା, ଏମିତି ହେଇପାରିବନି। ସେ ନିଶ୍ଚୟ ମାଆଙ୍କୁ ଅପେକ୍ଷା କରିଥିବ। ମା ଯାଇକି ଶୋଇଲେ ସେ ମୋ ପାଖକୁ ଆସିବ। ସେ ମାଆଙ୍କୁ ଡରୁଛି।
ମିଲି, ତୁ ବୋକିଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ସିଏ କାହାକୁ ଡରୁନି, ଓଲଟା ସିଏ ମୋ ମା ଖୁଡ଼ିଙ୍କ ସହିତ ବସି ଏନ୍ଜୟ କରୁଛି। ସେମାନଙ୍କୁ ନିଜ ଫରମାଇଶର ଖାଇବା ବରାଦ କରୁଛି ଆଉ ସେମାନେ ତାକୁ ରାନ୍ଧିକି ଦଉଛନ୍ତି, ସେ ସେଇଠି ବସି ଖାଉଛି। କିନ୍ତୁ ତୁ ସେ ଝିଅ ପାଇଁ ଆମ ଭବିଷ୍ୟତ ବାବଦକୁ ଆଖି ବନ୍ଦ କରିଦେଇଛୁ। ତୁ କ'ଣ ଭାବୁଛୁ କ'ଣ? ସଲୋନୀ ଆମ ନିଜର? ଆବେ ସେ କାହାର ନୁହଁ, ସେ ବହୁତ ସ୍ୱାର୍ଥପର। ଏବେ ମୁଁ କାହା କଥା ଶୁଣିବିନି। ବାପା, ତମେ ସେ ଯୋଉ ଡକ୍ଟର ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲ ତାକୁ ଫାଇନାଲ କର। ଆମର ଛୁଆ ଦରକାର।
ନାଇଁ, ଏ କଥା ଗୁଡ଼ା ଠିକ୍ ନୁହେଁ। ଛୁଆଟା ଉପରେ ରାଗିଗଲେ କ'ଣ ନା ଛାଡ଼।
ଏ ବାବଦରେ ମୁଁ ତୋର କୌଣସି କଥା ଶୁଣିବିନି।
ମିଲି, ରିଷି ଠିକ କଥା କହୁଛି।
ନାଇଁ ଜେଜେମା, ଏସବୁ ସେ ରାଗିକି ହିଁ କହୁଛନ୍ତି।
ଆବେ ମୁଁ ବାପା ହେବାକୁ ଚାହେଁ, ସେଇଥିପାଇଁ ଏମିତି କହୁଛି। ଆଉ ତୁ ମା ହବୁ, ଯୋଉଦିନ ଆମ ଛୁଆ ଜନ୍ମ ହବ ସେଇଦିନ ମୁଁ ତାକୁ ଏ ଘରୁ ବିଦା କରିଦେବି।
ଏ ମିଲି।
ଦେଖିଲ, ମୁଁ କ'ଣ କହୁଥିଲି, ସେ ଆସିବ।
ମିଲି, ତୁ ଇମୋସନାଲ ହେଇଯାଉଛୁ, ତୁ ବୁଝିପାରୁନୁ ସେ କ'ଣ ପାଇଁ ଏଠିକି ଆସିଛି। ତଳେ ମୁଁ ତାକୁ ଗାଳି ଦେଇକି ଆସିଲି, ସିଏ ଭାବିଲା ଏ ଘରେ ରହିବା ତାକୁ ଅସମ୍ଭବ ହେଇଯିବ, ସେଇଥିପାଇଁ ଖାଇବା ସବୁ ନେଇକି ଆସିଛି ତେଲ ମାରିବା ପାଇଁ। ପ୍ରକୃତରେ ଖାଇବା ସବୁ ନିଜେ ବରାଦ କରିଥିଲା ତା ପାଇଁ।
ନାଇଁ ପାପା।
ଚୁପ୍! ଆଉ କେବେ ବି ମୋତେ ପାପା ବୋଲି ଡାକିବୁନି। ମୋ ଝିଅ ଆସିବ, ଆଉ ବହୁତ ଶୀଘ୍ର ଆସିବ।
ମହାଶୟ, ଇଏ କ'ଣ ହଉଛି?
ତୁ ଚୁପ୍ କର ମିଲି, ତତେ କହିଲି ନା ବାହାର ଏଠୁ, ଯା ଏଠୁ, ଚାଲ।
ରିଷି, ତୁ ଚୁପ୍ କର। ସେତିକି ବେଳୁ ଯାହା ନାହିଁ ତା କଣ କହିଯାଉଛୁ? ଚୁଇ ଯାହା କରିଛି ସବୁ ମୋ ସୁନ୍ଦରୀ ବୋଉ ପାଇଁ କରୁଛି ମା। ବେଶୀ ହଉଛି। ମୋ ସୁନ୍ଦରୀ ବୋଉକୁ କଣ ସବୁ ପସନ୍ଦ ଚୁଇ ପରା ମତେ ପଚାରିଥିଲା। ଆଉ ଗୋଟେ କଥା ଜାଣିଛୁ ଟି, ଯୋଉମାନେ ସବୁ ମୋ ସୁନ୍ଦରୀ ବୋଉକୁ ହଇରାଣ କରୁନାହାନ୍ତି କି, ସେଇମାନେ ସବୁ ରୋଷେଇ କରିକି ଦେବେ। ଓ ସେ ବଡ ଭାଉଜ ଅଣ୍ଡ୍ରି ଚଣ୍ଡି ଯୋଉ ଅଛି, ଏ ଯୋଉ ଚୁଟି କଟା ବାଲି, କାଳେ କଣ କରିଦେବ, ଆଉ ସେଇଥିପାଇଁ ପୁରା ସେ ଚାଖିଦେଲା। ନହେଲେ ତମ ଦି ଜଣଙ୍କ ଭଳି ତ ସିଏ ବି ଉପାସ ଅଛି ନା, କିଛି ଖାଇନି ମ।
ମୁଁ ସେଇଠି ତାଙ୍କୁ ସେମିତି ନ କହିଥିଲେ ସେମାନଙ୍କର ସନ୍ଦେହ ହେଇଥାନ୍ତା ପାପା। ସରି, ମୁଁ ତମକୁ ଆଉ କେବେ ବି ବାପା ବୋଲି ଡାକିବିନି।